ଜଗତର ନାଥ ଜୟ ଜଗନ୍ନାଥ। ବନ୍ଧୁଗଣ, ଯଦି ଆପଣମାନେ ରୂପା ମୁଦିକୁ କେଉଁ ଆଙ୍ଗୁଠିରେ ବା ଧାରଣ କଲେ ବା ପିନ୍ଧିଲେ ଆପଣମାନଙ୍କର ସମସ୍ତ କାର୍ଯ୍ୟ ସିଦ୍ଧ ହୋଇଥାଏ ଏବଂ ସମସ୍ତ ମନସ୍କାମନା ମଧ୍ୟ ଆପଣମାନଙ୍କର ପୂର୍ଣ୍ଣ ହୋଇଥାଏ। ବନ୍ଧୁଗଣ, ଏବେ ଶୁଣନ୍ତୁ, ସକାଳୁ ଉଠି ନିଜ ଦୁଇ ହାତର ପାପୁଲିକୁ ଦେଖିବେ। ଏହା କରିବା ଦ୍ୱାରା ଆପଣମାନଙ୍କର ବହୁତ ଶୁଭ ହୋଇଥାଏ ଏବଂ ସେହିଦିନ ଭଲ ଶୁଭରେ ବିତିଥାଏ। ଚୁଚୁନ୍ଦ୍ରା ଘରେ ଦେଖିଲେ ଲକ୍ଷ୍ମୀ ଏବଂ ବିଷ୍ଣୁଙ୍କର ଆଗମନର ସୂଚନା ମିଳିଥାଏ। ଘରେ ଯଦି ବୁଢ଼ିଆଣୀ ଜାଲ ଦେଖନ୍ତି, ତାହେଲେ ଅଶୁଭ ହୋଇଥାଏ। ବେଙ୍ଗ ବୋବାଇଲେ ବର୍ଷା ହେବାର ସୂଚନା ମିଳିଥାଏ। ଅମାବାସ୍ୟା ଦିନ ଅଦରକାରୀ ଜିନିଷ ବାହାରେ ଫୋପାଡ଼ି ଦେଲେ ଆପଣମାନଙ୍କର ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ବନ୍ଧୁଗଣ, ପକ୍ଷୀ ଫଳ ଖାଇ ଘର ଉପରେ ପକାଇଲେ ଭଲ ସମୟ ଆସିବାର ସୂଚନା ମିଳିଥାଏ। ସୂର୍ଯ୍ୟ ଉଦୟ ସମୟରେ ଘରର ପୂର୍ବ କିମ୍ବା ପଶ୍ଚିମରେ କାଉ ବୋବାଇଲେ ଶୁଭ ହୋଇଥାଏ। ଜନ୍ମ ମାସ ଓ ଜନ୍ମ ସମୟ ଓ ଜନ୍ମ ନକ୍ଷତ୍ରରେ ପୁଅ କିମ୍ବା ଝିଅ ବାହାଘର କଲେ ଅଶୁଭ ହୋଇଥାଏ। ବନ୍ଧୁଗଣ, ମନେ ରଖନ୍ତୁ, ମନ୍ଦିରକୁ ଗଲେ ପ୍ରଥମେ ବାହନକୁ ମୁଣ୍ଡିଆ ମାରନ୍ତୁ, ତାପରେ ଯାଇ ଆପଣମାନେ ଠାକୁରଙ୍କୁ ମୁଣ୍ଡିଆ ମାରି ଆପଣ ମନସ୍କାମନା କହିକିରି ଆସନ୍ତୁ। ପ୍ରତିଦିନ 8 ଗ୍ଲାସ୍ ପାଣି ପିଅନ୍ତୁ ଏବଂ ତାହାକୁ ବସିକରି ପିଅନ୍ତୁ। ରାତିରେ ଶୋଇବା ବେଳେ ଦର୍ପଣ ଘୋଡ଼ାଇ କରି ରଖିଲେ ଆପଣମାନଙ୍କର ଶୁଭ ହୋଇଥାଏ। ଗାଧୋଇବା ପରେ ସୂର୍ଯ୍ୟଙ୍କୁ ନମସ୍କାର କଲେ ଶୁଭ ହୋଇଥାଏ ଏବଂ ତେଲ ସ୍ପର୍ଶ କରନ୍ତୁ ନାହିଁ। ବାରମ୍ବାର ଚର୍ମ ରୋଗ ହେଉଥିଲେ ମଙ୍ଗଳବାର ଦିନ ମାଟିରେ ମୁଣ୍ଡ ଲଗାଇ ମୁଣ୍ଡିଆ ଦୂର ହୋଇଥାଏ। ବାସନ ମାଜିବା ବେଳେ ବାସନ ମାଜିବାର ଶବ୍ଦ ଅଧିକ ହେଲେ ଅଶୁଭ ହୋଇଥାଏ, ମନେ ରଖନ୍ତୁ ବନ୍ଧୁଗଣ। ବାରମ୍ବାର କ୍ରୋଧ ଆସୁଥିଲେ ଦିନକୁ 5 ଥର ପାଦ ଧୋଇଲେ ତାହା ଦୂର ହୋଇଥାଏ। ଶେଯରୁ ଉଠିବା ପରେ ବିଛଣା ଅସଜଡ଼ା କେବେ ରଖିବେ ନାହିଁ। ଏହା କରିବା ଦ୍ୱାରା ଆପଣ ରାହୁଙ୍କର କୁଦୃଷ୍ଟି ପଡ଼ିପାରେ। ଖାଇ ବସିବା ବେଳେ ଲୁଣ ତଳେ ପକାଇବା, ଲୁଗାରେ ପୋଛିବା ଭଲ ନୁହେଁ। ଏପରି କରିବା ଦ୍ୱାରା ଲୁଣ ବା ଋଣ ଭାର ବଢ଼ିଥାଏ। ଠାକୁର ଘରେ ପ୍ରତିଦିନ ଝୁଣା ଧୂପ କିମ୍ବା କର୍ପୂର ଧୂପ ଦେଲେ ଅଶୁଭତ୍ୱ ଦୂର ହୋଇଥାଏ ଏବଂ ଶୁଭତ୍ୱ ପ୍ରକାଶ ପାଇଥାଏ। ବନ୍ଧୁଗଣ, ଏବେ ମନେ ରଖନ୍ତୁ, ରୂପା ମୁଦି ଡାହାଣ ହାତରେ ପିନ୍ଧିଲେ ଆପଣମାନଙ୍କର ସମସ୍ତ କାର୍ଯ୍ୟ ସିଦ୍ଧ ହୋଇଥାଏ। ଝାଡ଼ୁକୁ ଖୋଲା ଛାତରେ ବା ଆଗମନରେ ରଖିଲେ, ସାମ୍ନାରେ ରଖନ୍ତୁ ନାହିଁ। ଏହାଦ୍ୱାରା ଜୀବନରେ କଷ୍ଟ ବଢ଼ିଥାଏ। ଉତ୍ତର ପଶ୍ଚିମ ଦିଗରେ ଝାଡ଼ୁ ରଖିବା ଉଚିତ ନୁହେଁ, ମନେ ରଖନ୍ତୁ ବନ୍ଧୁଗଣ। ପୂର୍ଣ୍ଣିମା ଏବଂ ଏକାଦଶୀ ବ୍ରତ କରିବା ସହିତ ମହାଦେବଙ୍କୁ ପୂଜା କରିବା ଦ୍ୱାରା ଚନ୍ଦ୍ରଦୋଷ ଦୂର ହୋଇଥାଏ ଏବଂ ମାନସିକ ରୋଗ, ଭୟ ଏବଂ ଅତ୍ୟଧିକ ନିଦ୍ରାଜନିତ ସମସ୍ୟା ଦୂର ହୋଇଥାଏ। ମଙ୍ଗଳବାର ବ୍ରତ କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ଦୁର୍ଘଟଣା ଜନିତ ସମସ୍ୟା ଦୂର ହେବା ସହିତ ଉଚ୍ଚ ରକ୍ତଚାପ ଏବଂ ରକ୍ତ ସମ୍ପର୍କିତ ରୋଗ ଦୂର ହୋଇଥାଏ। ସକାଳୁ ଖାଲି ପେଟରେ ତୁଳସୀ ପତ୍ର ସେବନ କରିବା ଦ୍ୱାରା ବୁଧଗ୍ରହ ଦୋଷ ଦୂର ହୋଇଥାଏ, ବନ୍ଧୁଗଣ ମନେ ରଖନ୍ତୁ, ଏବଂ ଚର୍ମ ରୋଗ ସହିତ ସଂକ୍ରାମକ ରୋଗ ମଧ୍ୟ ଦୂର ହୋଇଥାଏ। ପ୍ରତ୍ୟେକ ଦିନ ହଳଦୀରେ ତିଲକ ଲଗାଇବା ସହିତ ବିଷ୍ଣୁ ସହସ୍ର ନାମ ପାଠ କରିବା ଦ୍ୱାରା ଗୁରୁଗ୍ରହ ଦୋଷ ଦୂର ହୋଇଥାଏ ଏବଂ କ୍ୟାନ୍ସର ନାମକ ରୋଗର ଏବଂ ପେଟ ସମ୍ପର୍କିତ ରୋଗ ମଧ୍ୟ ଦୂର ହୋଇଥାଏ। ଦୁଇ ପ୍ରହର ଖାଦ୍ୟ ଖାଇବା ସମୟରେ ଦହି ଖାଇବା ଉଚିତ। ଏହାଦ୍ୱାରା ଶୁକ୍ରଦୋଷ ଦୂର ହୋଇଥାଏ ଏବଂ ମଧୁମେହ ସମସ୍ୟା, କେତୁଜନିତ ସମସ୍ୟା ଦୂର ହୋଇଥାଏ। ସ୍ନାତିକ ଭୋଜନ କରିବା ସହିତ ସକାଳୁ ଓସ୍ତଗଛ ମୂଳରେ କିଛି ସମୟ ବସିବା ଦ୍ୱାରା ଶନିଦୋଷ ଦୂର ହୋଇଥାଏ ଏବଂ ଶରୀରର ବିକୃତ ସମସ୍ୟା, ଜଟିଳ ରୋଗ ଏବଂ ସ୍ନାୟୁଜନିତ ସମସ୍ୟା ଦୂର ହୋଇଥାଏ। ଦେହରେ ଚନ୍ଦନ ଅତର ଲଗାଇବା ସହିତ ସ୍ୱାତିକ ଭୋଜନ କରିବା ଦ୍ୱାରା ରାହୁ ଦୋଷ ଦୂର ହୋଇଥାଏ ଏବଂ ବେକରେ ତୁଳସୀ ମାଳି ପିନ୍ଧିବା ଦ୍ୱାରା ଅଚିହ୍ନା ରୋଗ ମଧ୍ୟ ଭଲ ହୋଇଥାଏ। ବନ୍ଧୁଗଣ, ମନେ ରଖନ୍ତୁ, ଏହା କଲେ ଆପଣମାନଙ୍କର ନିଶ୍ଚିତ ରୂପରେ ମଙ୍ଗଳ ହେବ। ଆପଣମାନେ ଏସବୁ ଅଣଦେଖା କେବେ ହେଲେ କରନ୍ତୁ ନାହିଁ। ପ୍ରତ୍ୟେକ ବୁଧବାର ଦିନ ସବୁଜ ରଙ୍ଗର ବସ୍ତ୍ର ପରିଧାନ କରିବା ଦ୍ୱାରା ମନୋବାଞ୍ଛିତ ଫଳ ପ୍ରାପ୍ତ ହୋଇଥାଏ। ଧ୍ୟାନ କରୁଥିବା ଲାଫିଂ ବୃଦ୍ଧମୂର୍ତ୍ତି ରଖିଲେ ବା ହସିବାର ବୃଦ୍ଧମୂର୍ତ୍ତି ରଖିଲେ ଘରେ ପରିବେଶ ଶାନ୍ତିପୂର୍ଣ୍ଣ ରହିଥାଏ। ବ୍ୟବସାୟରେ କିଛି ସମସ୍ୟା ହେଉଥିଲେ ଶନିବାର ଦିନ ଲେମ୍ବୁକୁ ଚାରି ଭାଗ କରି 21ଟି ଗୋଲମରିଚ ଓ 7ଟି ଲବଙ୍ଗକୁ ପ୍ରତିଷ୍ଠାନରେ କୌଣସି କୋଣରେ ରଖିବା ଦ୍ୱାରା ଶୁଭପ୍ରଦ ହୋଇଥାଏ। ଯଦି ମାନସିକ ପୂରଣ ହେଉନଥାଏ, ତେବେ ଗୁରୁବାରରେ 7 ଖଣ୍ଡ ହଳଦୀ, ଗୁଡ଼ ଓ ଏକ ମୁଦ୍ରାକୁ ହଳଦିଆ କପଡ଼ାରେ ବାନ୍ଧି ଏକ ନିର୍ଜନ ସ୍ଥାନରେ ପକାଇ ଦେଇ ଆସନ୍ତୁ। ଆପଣମାନଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ। ଦିନ ସମୟରେ ଭୋଜନ କରିବା ପୂର୍ବରୁ ଯଦି ଛିଙ୍କ ଆସେ, ତେବେ ଶୁଭ ହେବା ସହ ମନସ୍କାମନା ପୂର୍ଣ୍ଣ ହେବାର ସଂକେତ ହୋଇଥାଏ। ଡଙ୍ଗା ଉପରେ ବସିଥିବା ଲାଫିଂ ବୃଦ୍ଧଙ୍କର ମୂର୍ତ୍ତି ଘରେ ରଖିବା ଦ୍ୱାରା ଉନ୍ନତିର ମାର୍ଗ ଖୋଲିଥାଏ। ଘରେ ଯଦି କେବେ ଧଳା ବିଲେଇ ଆସେ, ତେବେ ଶୁଭପ୍ରଦ ହୋଇଥାଏ ଏବଂ ଘରକୁ ଲକ୍ଷ୍ମୀ ଆସିବାର ଆଗମନ ହୋଇଥାଏ ଏବଂ ମନସ୍କାମନା ପୂର୍ଣ୍ଣ ହେବାର ସଂକେତ ହୋଇଥାଏ। ଯଦି ଘରର କୌଣସି ସଦସ୍ୟଙ୍କର ରୋଗ ଭଲ ହେଉନଥାଏ, ତେବେ ଅଟାର ଗୁଳି କରି ତାଙ୍କର ମୁଣ୍ଡର ଚାରିପାଖରେ ତିନିଥର ବୁଲାଇ ଗାଈକୁ ତିନିଥର ଖୁଆଇବା ଦ୍ୱାରା ଶରୀର ଆରୋଗ୍ୟ ହୋଇଥାଏ। ବନ୍ଧୁଗଣ, ମନେ ରଖନ୍ତୁ, ଏହା ବିପଦ ବେଳେ ନିଶ୍ଚିତ ମନେ ପକାଇଲେ ଆପଣମାନଙ୍କର ମଙ୍ଗଳ ହେବ। ଘରର ଦକ୍ଷିଣ ଦିଗରେ ହନୁମାନଙ୍କର ଫଟୋ ଲଗାଇବା ଉଚିତ କିମ୍ବା ଘରର ଦୁଆର ମୁହଁ ଯଦି ଦକ୍ଷିଣାଭିମୁଖୀ ହୋଇଥାଏ, ତେବେ ପଞ୍ଚମୁଖୀ ହନୁମାନଙ୍କର ଫଟୋ ଲଗାଇବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ପ୍ରତ୍ୟେକ ପୂର୍ଣ୍ଣିମା ଦିନ ମହାଦେବଙ୍କୁ ପରିବାରର ସହିତ ପୂଜା କରିବା ଦ୍ୱାରା ଏବଂ ନିଜ ପରିବାରର ସଦସ୍ୟଙ୍କ ନିରୋଗ ରହିବାର କାମନା କରିବା ଦ୍ୱାରା କଲ୍ୟାଣକାରୀ ହୋଇଥାଏ। ଘରର ବିମ୍ ତଳେ କେବେ ବି ବସିବେ ନାହିଁ କିମ୍ବା ଶୋଇବା ଉଚିତ ନୁହେଁ। ସେଠାରେ ନକାରାତ୍ମକ ଶକ୍ତିର ବାସ ହୋଇଥାଏ ଏବଂ ଶରୀର ରୋଗଗ୍ରସ୍ତ ହେବାର ସମ୍ଭାବନା ରହିଥାଏ। ଘରର ମଧ୍ୟଭାଗ, ମନେ ରଖନ୍ତୁ, ସବୁବେଳେ ଖାଲି ରହିବା ଉଚିତ କିମ୍ବା କୌଣସି ଓଜନଦାର ଜିନିଷ ରଖିବା ଉଚିତ ନୁହେଁ। ଏହାଦ୍ୱାରା ସକାରାତ୍ମକ ଶକ୍ତିର ସଞ୍ଚାର ହୋଇପାରିନଥାଏ। ସୁନାର ଦୀପରେ ସୂର୍ଯ୍ୟ, ଗୁରୁ ଗ୍ରହଙ୍କର ବାସ ହୋଇଥାଏ। ତେଣୁ ସୁନାର ଦୀପ ଜଳାଇବା ଦ୍ୱାରା ଜୀବନରେ ଉନ୍ନତିର ପ୍ରାପ୍ତ ହୋଇଥାଏ ଏବଂ ଉନ୍ନତିର ମାର୍ଗ ଖୋଲିଥାଏ। ଚାନ୍ଦିର ଦୀପରେ ଶୁକ୍ର ଓ ଚନ୍ଦ୍ର ନିବାସ କରିଥାନ୍ତି। ତେଣୁ ଏହି ଦୀପ ଜଳାଇବା ଦ୍ୱାରା ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ ହେବା ସହ ଧନର ଅଭାବ ହୋଇନଥାଏ। ଶନିବାର ଓ ମଙ୍ଗଳବାର ଦିନ ବିରି ବିଛାଇ ଲୁହା ବା ଷ୍ଟିଲ୍ ଦୀପରେ ସୋରିଷ ତେଲ ଦେଇ ଜଳାଇବା ଦ୍ୱାରା ଆକସ୍ମିକ ଦୁର୍ଘଟଣାରୁ ରକ୍ଷା ମିଳିଥାଏ। ବନ୍ଧୁଗଣ, ଶୁଭ ମୁହୂର୍ତ୍ତରେ କଳା ହଳଦୀ ଖଣ୍ଡେ ଆଣି ଘରେ ବା ଦୋକାନରେ ପଇସା ରଖୁଥିବା ଜାଗାରେ ରଖିଲେ ଲାଭପ୍ରାପ୍ତ ହୋଇଥାଏ। ଯଥାସମ୍ଭବ କିନ୍ନରଙ୍କୁ ସହାୟତା କରିବା ଉଚିତ ଓ ତାଙ୍କଠାରୁ ମୁଦ୍ରାଟି ଆଣି କ୍ୟାସ୍ ବାକ୍ସରେ ରଖିବା ଦ୍ୱାରା ବ୍ୟବସାୟରେ ଲାଭପ୍ରାପ୍ତ ହୋଇଥାଏ। ଗୋଟିଏ ନାଲି ସୂତା କପଡ଼ାରେ ନଡ଼ିଆ ବାନ୍ଧି ନଦୀରେ ପ୍ରବାହିତ କରିଲେ ମନସ୍କାମନା ପୂରଣ ହୋଇଥାଏ। ଶୁକ୍ଳପକ୍ଷ ଶନିବାର ଦିନ ଏକ ବଂଶୀରେ ଚିନି ଭର୍ତ୍ତି କରି ଏକ ନିର୍ଜନ ସ୍ଥାନରେ ଫୋପାଡ଼ିବା ଦ୍ୱାରା ରୋଜଗାର ପ୍ରାପ୍ତ କରାଯାଇଥିବା ସମସ୍ତ ମନସ୍କାମନା ପୂରଣ ହୋଇଥାଏ। ବରଗଛର ପତ୍ରରେ ଇଚ୍ଛା ଲେଖି ନଦୀରେ ଭସାଇବା ଦ୍ୱାରା ମଙ୍ଗଳକାରୀ ହେବା ସହିତ ଆପଣମାନଙ୍କର ସମସ୍ତ ଇଚ୍ଛା ପୂର୍ଣ୍ଣ ହୋଇଥାଏ। ସକାଳୁ ଠାକୁରଙ୍କୁ ପୂଜା କରିବା ସମୟରେ ବେଲପତ୍ରରେ ଚନ୍ଦନ ଲଗାଇ, ସଂକଳ୍ପ ଲଗାଇ ଶିବଲିଙ୍ଗରେ ଚଢ଼ାଇବା ଦ୍ୱାରା ଆପଣମାନଙ୍କର ସମସ୍ତ ଇଚ୍ଛା ପୂରଣ ହୋଇଥାଏ। ହିନ୍ଦୁ ଧର୍ମରେ ଗାଈକୁ ଦେବୀ ମାତାର ସ୍ଥାନ ଦିଆଯାଇଛି। ଗାଈକୁ ପ୍ରତ୍ୟେକ ଦିନ ରୁଟି ଖାଇବାକୁ ଦେବା ଦ୍ୱାରା ଆପଣଙ୍କର କୌଣସି କାର୍ଯ୍ୟରେ କେବେ ବି ବିଘ୍ନ ଆସିନଥାଏ। ଏହା ସହିତ ଗାଈ ଉପରେ ହାତ ଆଉଁସିବା ଦ୍ୱାରା ପୁଣ୍ୟ ମିଳିବା ସହିତ ରୋଗ ମଧ୍ୟ ଭଲ ହୋଇଥାଏ। ତେଣୁ ବନ୍ଧୁଗଣ, ସର୍ବଦା ଗାଈକୁ କିଛି ନା କିଛି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣମାନଙ୍କର ମଙ୍ଗଳ ହେବ, ଆପଣମାନଙ୍କର ସମସ୍ତ ଇଚ୍ଛା ପୂର୍ଣ୍ଣ ହେବ। ପ୍ରତ୍ୟେକ ଦିନ ଗାଈକୁ ରୁଟି, ଫଳ, ପରିବା, ଭାତ ଖାଇବାକୁ ଦିଅନ୍ତୁ। ଆପଣଙ୍କୁ ନିଜ ଡାହାଣ ହାତରେ ହିଁ ଗାଈକୁ ଖୁଆଇଦେବା ସବୁଠାରୁ ଶୁଭ ମନାଯାଇଥାଏ। ଗାଈ ଖାଉଥିବା ସମୟରେ ଆପଣ ଗାଈକୁ ଆଉଁସି ଏହି ମନ୍ତ୍ରଟିକୁ ଜପ କରନ୍ତୁ। ଏହି ମନ୍ତ୍ରଟି ହେଉଛି ଧେନୁ ତ୍ୱଙ୍ଗ କାମଧେନୁ ସର୍ବ ପାପ ନିବାରଣୀ ମୋକ୍ଷ ଫଳ ପ୍ରଦାୟନୀ ଚ ମାତ୍ର ଦେବୀ ନମସ୍ତୁତେ। ଏହି ମନ୍ତ୍ରଟିକୁ ଆପଣଙ୍କୁ 7 ଥର ଜପ କରିବା ଉଚିତ। ଏଭଳି କରିବା ଦ୍ୱାରା ଗାଈର ଆଶୀର୍ବାଦରୁ ଆପଣଙ୍କର ସବୁ ଇଚ୍ଛା ଅଭିଳାଷ ପୂରଣ ହୋଇଯିବ। ସଂସାରରେ ଧର୍ମ ଓ କର୍ମ ହେଉଛି ସବୁକିଛି। ଏହା କଲ୍ୟାଣକାରୀ, ଶାନ୍ତି ସହାୟକ, ବିଦ୍ୟା ସନ୍ତୋଷଦାୟକ ଏବଂ ଅହିଂସା ସୁଖ ପ୍ରଦାୟକ ହୋଇଥାଏ। ଯେଉଁ ବ୍ୟକ୍ତି ଅଧିକ ଧନ ବୈଭବ ଏବଂ ବିଦ୍ୟା ପ୍ରାପ୍ତ କରିବା ପରେ ମଧ୍ୟ ଆତ୍ମସଂଯମତା ବା ନିଜ ଉପରେ ନିୟନ୍ତ୍ରଣ ରଖିଥାଏ, ସେ ହିଁ ପଣ୍ଡିତ ହୋଇଥାନ୍ତି। ଯେଉଁ ବ୍ୟକ୍ତି ବିନା ନିମନ୍ତ୍ରଣରେ ଅତିଥି ହୋଇ କାହା ଘରକୁ ଯାଇଥାନ୍ତି, ସର୍ବଦା ଅଯଥା କଥା କହିଥାନ୍ତି, ଅଜଣା ଓ ଅଯୋଗ୍ୟ ଲୋକଙ୍କୁ ବିଶ୍ୱାସ କରିଥାନ୍ତି, ସେମାନେ ମୂର୍ଖ ଏବଂ ନୀଚ ସ୍ୱଭାବର ହୋଇଥାନ୍ତି ବୋଲି ମନାଯାଇଥାଏ। ଯେଉଁ ଲୋକମାନେ ସର୍ବଦା ଅନ୍ୟକୁ ଦେଖି ଈର୍ଷା କରିଥାନ୍ତି, ଅନ୍ୟକୁ ଘୃଣା କରିବା ନଜରରେ ଦେଖୁଥାନ୍ତି, ସେମାନେ ସର୍ବଦା ଦୁଃଖ କଷ୍ଟରେ ରହିଥାନ୍ତି। ଏହି ଲୋକମାନେ ସବୁବେଳେ ନିଜ ମନରେ ଅସନ୍ତୁଷ୍ଟ ରହିଥାନ୍ତି। ଏହା ସହିତ ଅଧିକ କ୍ରୋଧ ଓ ସାମାନ୍ୟ କଥାରେ ସନ୍ଦେହ କରୁଥିବା ବ୍ୟକ୍ତି ନିଜ ଜୀବନରେ କେବେ ବି ଖୁସିରେ ରହିପାରନ୍ତି ନାହିଁ। କାହା ଦୋଷକୁ କ୍ଷମା କରିବା କୌଣସି ଦୋଷ ହୋଇନଥାଏ। ଏହା ମଣିଷର ଶକ୍ତି ଅଟେ। କ୍ଷମା ହେଉଛି ଦୁର୍ବଳ ଲୋକଙ୍କର ବଳ ଏବଂ ବଳବାନ ଲୋକଙ୍କର ଆଭୂଷଣ ଅଟେ। ମଣିଷ ପାଖରେ ଧନ ସମ୍ପତ୍ତି ଆସିଲେ ସେ ଖୁସି ହୋଇଥାଏ, କିନ୍ତୁ ମଣିଷ ଚାହିଁଲେ ନିଜ ଜୀବନରେ ଅନେକ ପରିବର୍ତ୍ତନ ଆଣିପାରିବ। ଯେପରି ମଣିଷ କ୍ରୋଧ, ଅହଙ୍କାର, ଦୁଃଖ ନ କରି ନିଜ ଜୀବନରେ ଆଗକୁ ବଢ଼ିପାରିବ। ପ୍ରତ୍ୟେକ ଦିନ ଗାଈକୁ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ସବୁ ପାପ ଧୋଇ ହୋଇଯିବ। ଆପଣଙ୍କର ଆଖପାଖରେ ଯିଏ ଆପଣଙ୍କର ବିଶ୍ୱାସର ପାତ୍ର ଅଟନ୍ତି, ତାଙ୍କୁ ହିଁ ବିଶ୍ୱାସ କରନ୍ତୁ। ଏହାଛଡ଼ା ଅଜଣା ଲୋକଙ୍କୁ ବିଶ୍ୱାସ କରନ୍ତୁ ନାହିଁ। ତାଙ୍କୁ ଅଧିକ ବିଶ୍ୱାସ କରିବା ଅନୁଚିତ। ହୁଏତ ସେହି ଅଜଣା ବ୍ୟକ୍ତି ଆପଣଙ୍କ ସହିତ ବିଶ୍ୱାସଘାତକତା କରିପାରନ୍ତି। ବନ୍ଧୁଗଣ, ଆମେ ଆଶା କରୁଛୁ କି ଆପଣଙ୍କୁ ଏହି ଖବର ଭଲ ଲାଗିଥିବ। ତେବେ ଏହାକୁ ନିଶ୍ଚିନ୍ତ ଭାବରେ ସମସ୍ତଙ୍କୁ ସେୟାର କରନ୍ତୁ। ଏହିଭଳି ଅଧିକ ପୋଷ୍ଟ ପଢ଼ିବା ପାଇଁ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଧନ୍ୟବାଦ। Thank you so much watching.